ପରବର୍ତ୍ତୀ ଖବରକୁ ଆସିବା। କଟକ ଲୋକସଭାର 4 ବିଧାନସଭା କ୍ଷେତ୍ର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସକାଳୁ ବାବା ଧବଳେଶ୍ୱରଙ୍କ ଦର୍ଶନ କରି ମନ୍ଦିରରେ ବାନା ଚଢ଼ାଇଛନ୍ତି। ଏହାପରେ ପ୍ରସାଦ ସେବନ କରିଛନ୍ତି। ଧବଳେଶ୍ୱରଙ୍କ ଦର୍ଶନରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱିତୀୟ ଦିନ ଗସ୍ତ ଆରମ୍ଭ ହୋଇଛି। ଆଜି ଆଠଗଡ଼ ଏବଂ ବଡ଼ମ୍ବା ବିଧାନସଭା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ କଟକ ସଂସଦୀୟ କ୍ଷେତ୍ରରେ ଆସୁଛି। ଗତକାଲି ସେ ଦଶପଲ୍ଲା, କଣ୍ଟିଲୋ, ଖଣ୍ଡପଡ଼ା ଓ ବାଙ୍କିରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାତିରେ ଧବଳେଶ୍ୱର ରାତ୍ରି ଯାପନ କରିଥିଲେ ରେଳମନ୍ତ୍ରୀ। କଟକ ଲୋକସଭା ଆସନରୁ ଅଶ୍ୱିନୀ ବୈଷ୍ଣବ ଲଢ଼ିବା ଚର୍ଚ୍ଚା ଜୋର ଧରୁଥିବା ବେଳେ ଦୁଇଦିନିଆ ଗସ୍ତରେ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଏହାକୁ ଖୋରାକ ଯୋଗାଇଛି। ଚର୍ଚ୍ଚା ହେଉଛି ଯେ ଚଳିତ ନିର୍ବାଚନରେ କଟକ ଲୋକସଭା ଆସନରୁ ଜଣେ ପୂର୍ବତନ ଆଇଏଏସ୍ ଓ ବଡ଼ମ୍ବା ବିଧାନସଭା ଆସନରୁ ଜଣେ ପୂର୍ବତନ ଆଇଆର୍ଏସ୍ ନିର୍ବାଚନ ଲଢ଼ିବେ। ବଡ଼ମ୍ବା ଆସନରୁ ତ ଗତ ନଭେମ୍ବର ମାସରେ ବିଜେପିରେ ମିଶିଥିବା ଆଇଆର୍ଏସ୍ ସମ୍ବିତ ତ୍ରିପାଠୀ ଲଢ଼ି ପାରନ୍ତି ବୋଲି କୁହାଯାଉଛି।
ବାବା ଧବଳେଶ୍ୱରଙ୍କ ଦର୍ଶନ କରି ବହୁତ ସୌଭାଗ୍ୟ ପ୍ରାପ୍ତ ହେଲା, ବହୁତ ଭଲ ଦର୍ଶନ ହେଲା। ମହାପ୍ରଭୁଙ୍କର ଏଇ କ୍ଷେତ୍ରକୁ କେମିତି ଟୁରିଷ୍ଟ ସ୍ପଟ୍ ହିସାବରେ, କେମିତି ଗୋଟେ ଶ୍ରଦ୍ଧା ସ୍ପଟ୍ ହିସାବରେ ଡେଭଲପ୍ କରିବା, ସେଇ ଅନୁଯାୟୀ ନନାମାନେ ସମସ୍ତେ ଅଛନ୍ତି ମୋ ସାଙ୍ଗରେ। ନନାମାନେ ସମସ୍ତେ ତାଙ୍କର ବିଷୟ ମଧ୍ୟ ରଖିଲେ ଯେ କେମିତି ଏଠୁ କେମିତି ଡେଭଲପ୍ କରିହେବ। ତା ସହିତ ସେ ଝୁଲା ପୋଲ ଯାହା ଅଛି ସେ ବିଷୟରେ ମଧ୍ୟ ନନାମାନେ ବିଷୟ ରଖିଲେ, ଯାହା ମୁଁ କଲେକ୍ଟରଙ୍କ ସହିତ କଥା ହେବି କେମିତି କ'ଣ ସେଟାକୁ ରିଷ୍ଟୋର କରିହେବ।
କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ରାତିରେ ଆଠଗଡ଼ ଧବଳେଶ୍ୱର ପୀଠରେ ରାତ୍ରି ଯାପନ କରିଥିଲେ। ରହିଥିଲେ ପୀଠ ପରିସରରେ ଥିବା ନିରୁପମା ହୋଟେଲରେ, ଖାଇଥିଲେ ଓଡ଼ିଆ ଖାଦ୍ୟ।
ବହୁତ ଜୋର ଜବରଦସ୍ତ ଆମେ welcome ସାର୍ଙ୍କର କରିଥିଲୁ। ଫୁଲ ତୋଡ଼ା, welcome drinks ଏସବୁ ଦେଇ ସାର୍ଙ୍କୁ ସ୍ୱାଗତ କରି ଆମ ରୁମ୍ରେ ରଖି। ଆକ୍ଚୁଆଲି ସିଏ ବହୁତ ଓଡ଼ିଆ ଫୁଡ଼ି, ଓଡ଼ିଆ କୁଜିନ୍, ଓଡ଼ିଆ ଖାଦ୍ୟକୁ ବହୁତ ପସନ୍ଦ କରନ୍ତି। ନର୍ମାଲି ସେ ବିନା ଅଏଲି ଆଉ ସ୍ପାଇସି ଖାଆନ୍ତିନି, ଏକଦମ ନର୍ମାଲ ଆମ ଓଡ଼ିଆ ଯେମିତି ଖାଦ୍ୟ ଆମେ ଖାଆନ୍ତି, ସେ ଓଡ଼ିଆ ଖାଦ୍ୟ ଖାଆନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଅଶ୍ୱିନୀ ବୈଷ୍ଣବ ଯଦି ଆମେ ଦେଖିବା ଗତକାଲି ନିରୁପମା ହୋଟେଲରେ ରହିଥିଲେ ଏବଂ ସେଠାରେ କିଭଳି ଭାବରେ ରହିଥିଲେ, ସେଠାରେ ତାଙ୍କର ଖାଦ୍ୟପେୟ କେମିତି ଥିଲା, ଇଏ ସମ୍ପର୍କରେ କ'ଣ ସୂଚନା ଆସୁଛି ଏବଂ ଧବଳେଶ୍ୱର ମଧ୍ୟ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର, ସେ ଚିତ୍ର କେମିତି ରହିଥିଲା?
ଦେଖନ୍ତୁ ମଧୁସ୍ମିତା, ଧବଳେଶ୍ୱରରେ ଗତକାଲି ରାତିରେ ଯାପନ କଲା ପରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା କି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ତାପରେ ପରେ ବାବାଙ୍କ ଉପରେ ମଧ୍ୟ ବେଲପତ୍ର ପ୍ରଦାନ କରାଯାଇଥିଲା ଏବଂ ଦୀପ ପ୍ରଜ୍ୱଳନ କରିଥିଲେ। ଏହା ପରେ ପରେ ଦେଖିବାକୁ ମିଳିଥିଲା କି ଯେଉଁ ମନ୍ଦିରର ଯେଉଁ ବାନା ପ୍ରଦାନ କରାଯାଇଥିଲା ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ତ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ସେଇ ମନ୍ଦିରର ଯିଏ ନନାମାନେ ଅଛନ୍ତି, ଯେଉଁମାନେ କେନ୍ଦ୍ରମନ୍ତ୍ରୀଙ୍କୁ ପୂଜାରେ ସାହାଯ୍ୟ କରିଥିଲେ, ତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି କ'ଣ ସ୍ଥିତି ଥିଲା ଯେତେବେଳେ ମନ୍ତ୍ରୀ ଆସିଥିଲେ, ଆପଣ ପୂଜାର୍ଚ୍ଚନା କରିଥିଲେ, ସେ ସମୟର ମୁହୂର୍ତ୍ତ ଟିକେ କହିବେ ଆଜ୍ଞା?
ମୁହୂର୍ତ୍ତ ଭାରି ଦେଖିବାର ମୁହୂର୍ତ୍ତ ଥିଲା। ମନ୍ତ୍ରୀ ଅତି ଖୁସି ହେଇଗଲେ। 108 ମୃତ୍ୟୁଞ୍ଜୟ ମନ୍ତ୍ରରେ 108 ବେଲପତ୍ର ଦିଆଗଲା, ଜଳ ଲାଗି କରାଗଲା, କ୍ଷୀରରେ ଅଭିଷେକ କରାଗଲା।
କେତେ ସମୟ କାର୍ଯ୍ୟକ୍ରମ ଥିଲା ମନ୍ଦିର ଭିତରେ?
ମନ୍ଦିର ଭିତରେ ପ୍ରାୟ ଘଣ୍ଟାଟାଏ ମନ୍ତ୍ରୀ ରହିଲେ।
ମନ୍ଦିର ରହିଲେ,
ପୂଜାର୍ଚ୍ଚନାରେ ଅତି ଖୁସି ହେଲେ। ହେବା ସହିତ ଆମେମାନେ ପୂଜା କଲୁ, ହରିବୋଲ ପକେଇବା ସହିତ ପୀଠର କିଭଳି ଉନ୍ନତି ହବ ଆମେ ସମସ୍ତେ ପୂଜକମାନେ ମିଶି ନନା ମନ୍ତ୍ରୀଙ୍କୁ ଜଣେଇଲୁ।
ମନ୍ଦିରରେ ମଧ୍ୟ ଯୋଉ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ?
ହଁ, ସମସ୍ତଙ୍କୁ ବାନା ମନ୍ଦିର ଉପରେ ବାନା ଚଢିଥିଲା, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ, ପାର୍ବତୀ ମାଙ୍କୁ ଦର୍ଶନ କରିବା ସହିତ ବେଢ଼ା ପରିକ୍ରମା ମଧ୍ୟ କରିଥିଲେ।
ମନ୍ତ୍ରୀଙ୍କ ପାଖରେ ପାଇ କେତେ ଖୁସି ଲାଗିଲା, ଆନନ୍ଦ ଲାଗିଲା କେତେ?
ଅତି ଆନନ୍ଦ, ଅତି ଆନନ୍ଦ। ଏଭଳି କୌଣସି ମନ୍ତ୍ରୀ ବି ଆସିନଥିଲେ ଆମ ଦେଖିବାରେ, କେନ୍ଦ୍ରରୁ କୌଣସି ମନ୍ତ୍ରୀ ଆସିନଥିଲେ। ଯାହା
ଲାଗିଲା ନିହାତି ପ୍ରତିକ୍ରିୟା ନେବା, କେତେ ଖୁସି ଥିଲା ମନ୍ତ୍ରୀ ଯେତେବେଳେ ପାଖରେ ଥିଲେ ପାଇଲେ ଆପଣ?
ବହୁତ ଖୁସି। ମନ୍ତ୍ରୀ ଆମ ପାଖକୁ ଆସିଛନ୍ତି ମାନେ ଆମର ଯାହା ପୀଠର ଅସୁବିଧା,
ଡେଭଲପମେଣ୍ଟ ଉପରେ କିଛି ଆଲୋଚନା କଲେ କି ମନ୍ତ୍ରୀଙ୍କ ସହିତ?
ମନ୍ତ୍ରୀଙ୍କ ସହିତ ମନ୍ଦିର ଡେଭଲପମେଣ୍ଟ ବିଷୟରେ ଆଲୋଚନା ହେଇଛି। ଝୁଲା ପୋଲଟା ଯୋଉ ବନ୍ଦ କରାହେଇଛି, ସେ ଝୁଲା ପୋଲ ଖୋଲା ହେବା ପାଇଁ ପ୍ରଭୁଙ୍କୁ ଯୋଉ ମନ୍ତ୍ରୀଙ୍କୁ ଜଣାଇଛି।
ଆଚ୍ଛା, ଆଉ କଣ କଣ ସମସ୍ୟା ରହିଛି?
ଆଉ କଣ କଣ ସମସ୍ୟା ରହିଛି?
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ରଖିବା ପାଇଁ ଚାହିଁବି, କାରଣ କଟକରେ ସେ ମଧ୍ୟ ପୂର୍ବତନ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିଲେ ଏବଂ କଟକ ପାଇଁ ମଧ୍ୟ ତାଙ୍କର ଅବଦାନ ଅନେକ ରହିଛି ଏବଂ ନିହାତି ଭାବରେ କେଉଁଟା କେଉଁଠି ଯେତେବେଳେ କେନ୍ଦ୍ର ମନ୍ତ୍ରୀ ପୁଣି ପୂର୍ବତନ ଜିଲ୍ଲାପାଳ ଭାବରେ କଟକରେ କାର୍ଯ୍ୟରତ ଥିଲେ, କଣ କହିବେ ସେ ସମ୍ପର୍କରେ?
ସେ କହିଛନ୍ତି, ମନ୍ତ୍ରୀ କହିଛନ୍ତି ଯାହା ଡେଭଲପ କରିବା କଥା ଧବଳେଶ୍ୱର ମନ୍ଦିର ମୁଁ ଗଲେ ବ୍ୟବସ୍ଥା କରିବି,
ଡେଭଲପ କରିବେ ବୋଲି। ଆଜ୍ଞା, କଣ କହିବେ ଆପଣ, କଣ କହିବେ ଆଜ୍ଞା?
ଆଜ୍ଞା, ବହୁତ କିଛି ପୀଠର ଉନ୍ନତି ପାଇଁ କୁହାଗଲା, ଯଥାଶୀଘ୍ର ବି କାମ ହବ। ଆଗରୁ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ମହୋଦୟ, ତାପରେ ବୈଷ୍ଣବ ସାର୍ ବି ଆସିଲେ ମହୋଦୟ ମହାପ୍ରଭୁ।
ଦର୍ଶନ କରିକି ବଢ଼ିଆ ଭାବରେ। ଆଜ୍ଞା।
କ'ଣ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ନାଇଁ, ଯାହା ମନ୍ତ୍ରୀ ବହୁତ ଆନନ୍ଦିତ ହେଇକି ଯାଇଛନ୍ତି। ମନ୍ଦିର ଯେଉଁ ଦର୍ଶନ କଲେ ବା ନନାମାନଙ୍କର ଯେଉଁ ପୂଜାପୂଜିରେ ସେ ଭାରି ଖୁସି ଏବଂ ଶାନ୍ତି ଅନୁଭବ କରିଛନ୍ତି।
ଏବଂ ଏଠି ଯାହା ନିହାତି ଭାବରେ ମଧୁସ୍ମିତା, ଆଠଗଡ଼ରେ ଯାହା
ଗସ୍ତକୁ ନେଇ ଧବଳେଶ୍ୱର ପୀଠ ଆଜି ଚଳଚଞ୍ଚଳ ରହିଥିଲା ଏବଂ ଯେଉଁ ସମସ୍ୟା ମଧ୍ୟ ରହିଛି ସେସବୁକୁ ମଧ୍ୟ ଅବଗତ କରାଯାଇଛି ମନ୍ତ୍ରୀଙ୍କ ନିକଟରେ। ଏ ସମ୍ପର୍କରେ ଆପଣ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ।